ଏମ୍.ଡବ୍ଲୁ.ଜେ.ଏ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ସେବା ହିଁ ଗଠନର ମୂଳ ଧର୍ମ। ବାରିପଦା, ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଚୈତ୍ର ପର୍ବ ଉପଲକ୍ଷେ ଗ୍ରୀଷ୍ମ ପ୍ରହାରରେ ଜଳର ଆବଶ୍ୟକତା ଦେଖି ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ବାରିପଦା ବସଷ୍ଟାଣ୍ଡ ନିକଟରେ ସତ୍ୟସାଇ ଛକରେ ସଂଘ ସଭାପତି ଡକ୍ଟର ବିଜୟ କୁମାର ଅଗ୍ରୱାଲଙ୍କ ସଭାପତିତ୍ୱରେ ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ କରକମଳରେ ନାଲି ଫିତା କାଟି ଧୂପଦୀପ ଦେଇ ଜନସାଧାରଣଙ୍କ ପାଇଁ ଜଳଛତ୍ର ଶୁଭାରମ୍ଭ ହୋଇଯାଇଛି। ସେବା ହିଁ ଗଠନର ମୂଳଧର୍ମ ଉକ୍ତକୁ ଯଥାର୍ଥ କରି ପାରିଛି ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ବୋଲି ମତ ଦେଇଛନ୍ତି ମୁଖ୍ୟ ଅତିଥି ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ସୂଚନା ଓ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ନାୟକ, ସମାଜସେବୀ ଆର୍ଯ୍ୟଭଟ୍ଟ ମହାନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଉପସ୍ଥିତ ରହି କରୋନା କଟକଣା ନିୟମ ମଧ୍ୟରେ ବେଲ, ତରଭୁଜ, କଦଳୀକୁ ନେଇ ପ୍ରସ୍ତୁତ ସରବତ ସର୍ବସାଧାରଣଙ୍କ ନିମନ୍ତେ ବଣ୍ଟନ କରାଯାଇଥିଲା। ତେବେ ଉପସ୍ଥିତ କର୍ମକର୍ତ୍ତାମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ନାୟକ, ଉପସଭାପତି ଅଭିଜିତ ମହାନ୍ତି, ଦୋଳଗୋବିନ୍ଦ ବାରିକ, ମାନସ କୁମାର ବେହେରା, ଯୁଗ୍ମ ସାମ୍ବାଦିକ ପ୍ରିୟବ୍ରତ ମିଶ୍ର, ସୁବ୍ରତ ପ୍ରଧାନ, ସନ୍ତୋଷ ବର, ସଞ୍ଜୟ ବାରିକ, କାର୍ଯ୍ୟକାରୀ କମିଟିର ସଦସ୍ୟ ଲକ୍ଷ୍ମଣ କୁମାର ଜେନା, ସୁକୁମାର ପ୍ରଧାନ, ଅସିତ କୁମାର ଗିରି, ରାମଚନ୍ଦ୍ର ଦାସ, ରୂପମ ସ୍ୱାଇଁ, ଦିଲୀପ କୁମାର ପାତ୍ର, ରାଜୀବ ବିଶ୍ୱଜିତ ମହାନ୍ତି, ଦିନେଶ ପଟ୍ଟନାୟକ, ଶୃଙ୍ଖଳା କମିଟିର ସଦସ୍ୟ ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ଜିଓ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସ୍ଥାନଟି ସହରର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏଠାରେ ଜନଗହଳି ପ୍ରବଳ ଭାବରେ ଲାଗି ରହିଥାଏ। ଖରାବେଳେ ପଥଚାରୀ ପାନୀୟ ଜଳ ପାଇଁ ଆଶ୍ୱସ୍ତି ଲାଭ କରିଥିବା ଦେଖିବାକୁ ମିଳେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।